ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1282, ଚାରି ଅଙ୍କ ଛୁଇଁଲା ପଜିଟିଭ ସଂଖ୍ୟା, ମୃତ୍ୟୁ 1। ଇଣ୍ଡିଆନ୍ ଆଇଡଲ ପ୍ରତିଯୋଗୀ ପୱନ୍ ଦୀପ ରାଜନ୍ କରୋନା ପଜିଟିଭ। ଆସନ୍ତା 10ରୁ 20 ଯାଏଁ ବେଙ୍ଗାଲୁରୁ, ମହୀଶୂର, ମାଙ୍ଗାଲୁରୁ, କାଲୁବର୍ଗି, ବିଦାର, ତୁମାକୁର ଓ ମଣିପାଲରେ କରୋନା କର୍ଫ୍ୟୁ ଜାରି କଲେ ରାଜ୍ୟ ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ ଏହା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। କରୋନା ପ୍ରତିଷେଧକ ଟିକା ନେଇ ନୂଆଦିଲ୍ଲୀ ସ୍ଥିତ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଏସ୍ବିଆଇ ମୁଖ୍ୟ ଶାଖାର 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆସନ୍ତା 11 ତାରିଖ ଯାଏଁ ବ୍ୟାଙ୍କକୁ ସିଲ୍ କରିଛି ପ୍ରଶାସନ। ଓଡ଼ିଶା ଇତିହାସ ପୁସ୍ତକ ଉନ୍ମୋଚିତ। ହରେକୃଷ୍ଣ ମହତାବ ଫାଉଣ୍ଡେସନର ତତ୍ତ୍ୱାବଧାନରେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସ ପୁସ୍ତକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆଦିଲ୍ଲୀ ସ୍ଥିତ ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରଠାରେ ଉନ୍ମୋଚିତ ହୋଇଯାଇଛି। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ସୋଫିଆନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଦେଶର ଶ୍ରେଷ୍ଠ 100 ଉଦ୍ୟୋଗ ତାଲିକାରେ ରହିଛି ବାଲାଜୀ ଇନସେନ୍ସ ଇଣ୍ଡଷ୍ଟ୍ରି। ଏହାର ନିର୍ଦ୍ଦେଶକ ରାମ ମେତାର ଅଗ୍ରୱାଲଙ୍କୁ କେନ୍ଦ୍ର ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ନୀତିନ ଗଡ଼କରୀ ପୁରସ୍କୃତ କରିଛନ୍ତି। କରୋନା କଟକଣା କାରଣରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ପୁରୀ ବଡ଼ଦାଣ୍ଡ ସେବା। ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କଲେ 4 ଭାରତୀୟ ନୌଚାଳକ। ସେମାନେ ହେଲେ ନେତ୍ରା କୁମାନନ, ବିଷ୍ଣୁ ସର୍ବାନନ୍ଦ, ଗଣପତି ଚେଙ୍ଗାପ୍ପା ଓ ବରୁଣ ଠାକୁର। ଏହା ଭାରତ ପାଇଁ ଇତିହାସରେ ପ୍ରଥମ। 2ଟି ଗିନିଜ୍ ୱାର୍ଲଡ ରେକର୍ଡ ହାତେଇଲେ ଭାରତୀୟ ସେନା ଅଧିକାରୀ। ଦ୍ରୁତ ସାଇକେଲ ଚାଳନାରେ ଭାରତୀୟ ସେନାର ଲେଫ୍ଟନାଣ୍ଟ କଲୋନେଲ ଭାରତ ପାନ୍ନୁ ଏହି 2ଟି ରେକର୍ଡ ହାସଲ କରିଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲାରେ ଆଇଆଇଟି ରୁର୍କିରେ 90 ଜଣ ଛାତ୍ର କରୋନା ସଂକ୍ରମଣ ହେବା ପରେ ପାଖାପାଖି 5ଟି ହଷ୍ଟେଲକୁ ସିଲ୍ କରିଛି ପ୍ରଶାସନ। ରାକେଶ୍ୱରଙ୍କୁ ମୁକ୍ତି କଲେ ନକ୍ସଲ। ଗତ 3 ତାରିଖରେ ଛତିଶଗଡ଼ର ବିଜାପୁରରେ ଘଟିଥିବା ଏନକାଉଣ୍ଟରରେ ମାଓବାଦୀମାନେ ରାକେଶ୍ୱର ସିଂହଙ୍କୁ ଅପହୃତ କରିଥିଲେ। ଦୀର୍ଘ 5 ଦିନ ପରେ ତାଙ୍କୁ ପ୍ରଜା କୋର୍ଟରେ ହାଜର କରି ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। କୌଣସି ପରିବର୍ତ୍ତନ ହେବନି ସିବିଏସ୍ଇ ପରୀକ୍ଷାରେ। ନିର୍ଦ୍ଧାରିତ ସମୟରେ ହେବ ପରୀକ୍ଷା। ବିବ୍ରତ ନ ହେବା ପାଇଁ ପରାମର୍ଶ ଦେଇଛି ସିବିଏସ୍ଇ। ପରୀକ୍ଷା ଅଫଲାଇନରେ ହେବ। ଏନେଇ ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସ ମୁଖ୍ୟ କିରାଣୀ ଜଗନ୍ନାଥ ଦାସଙ୍କ କରୋନା ଜନିତ ମୃତ୍ୟୁ ଘଟିଛି। ଏସ୍ଏସ୍ସି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପ୍ପର ହେଲେ ରୋଶନ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ରୋଶନ ଜେନା 13 ଲକ୍ଷ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ଜାତୀୟ ସ୍ତରରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ସଦର ତହସିଲ ଅଫିସରେ 3 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଅଫିସକୁ ସିଲ୍ କଲା ପ୍ରଶାସନ। ଭିଜିଲାନ୍ସ ଜାଲରେ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ସ୍ଥିତ ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଦିଲ୍ଲୀପ କୁମାର ଜେନାଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଥିବା ସୂଚନା ମିଳିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। କୋରାପୁଟ ଜିଲ୍ଲାର ପିସ୍ତଲ ଚୋର ଚାଲାଣ କିଙ୍ଗପିନ୍ ଜୟପୁରରୁ ଗିରଫ। ଜୟପୁର ପୋଲିସ ଜବତ କଲା 3ଟି ପିସ୍ତଲ, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର ଓକିଲ ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠାରୁ ରବିବାର ଯାଏଁ ସମସ୍ତ ଓକିଲ ଦେବେ ଟିକା। 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଆଇନଜୀବୀ ଟିକା ନେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚିଲା 50,000 କୋଭିସିଲ୍ଡ ଟିକା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ସମସ୍ତ ପ୍ରସ୍ତୁତି ଶେଷ, ହେଲେ ଭକ୍ତଙ୍କ ପାଇଁ ପ୍ରଶାସନର ଅଙ୍କୁଶ। ପ୍ରଶାସନ ଜାରି କଲା 144 ଧାରା। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କଥା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୁଧବାର ତାରାତାରିଣୀ ମନ୍ଦିର ବନ୍ଦ ରହିବ। ସୋମବାର ତାମ୍ପରା ଓ ରାମଲିଙ୍ଗେଶ୍ୱର ପାର୍କ ବନ୍ଦ ରହିବ। ଶନିବାର ଓ ରବିବାର ଗୋପାଳପୁର ଓ ସୋନପୁର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବା ସୂଚନା ଦିଆଯାଇଥିବା ଖବର ମିଳିଛି। ବ୍ରହ୍ମପୁରରେ ଏୟାରପୋର୍ଟ ରାଜନୀତି। ଭାରତୀୟ ବିକାଶ ପରିଷଦ କହିଲା, ସାଂସଦ ଓ ବିଧାୟକ ଏୟାରପୋର୍ଟ ନାଁରେ ଜିଲ୍ଲାବାସୀଙ୍କୁ ବୋକା ବନାଉଛନ୍ତି। ବାସ୍ତବରେ ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ତଥା ଜିଲ୍ଲାର ବହୁ ସଂଗଠନ ଏବଂ ବୁଦ୍ଧିଜୀବୀ ବ୍ରହ୍ମପୁରଠାରେ ଏୟାରପୋର୍ଟ ପ୍ରତିଷ୍ଠା ନେଇ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁରଠାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏୟାରପୋର୍ଟ ନ ହେବା ଏକ ଦୁର୍ଭାଗ୍ୟ ବୋଲି କିଛି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ନିମି ଗାଁରେ କୋଭିଡ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମି ଗାଁରେ ଆରୋଗ୍ୟ ଭାରତୀ ଓ କ୍ୟାରିୟର ଲଞ୍ଚ ଇଣ୍ଟରନ୍ୟାସନାଲ ତରଫରୁ ଦେଶରେ ବଢ଼ି ଚାଲିଥିବା କୋଭିଡ ମହାମାରୀ କାରଣରୁ ଏଠାରେ ଜନସାଧାରଣଙ୍କୁ କରୋନାରୁ ବଞ୍ଚିବା ପାଇଁ ସଚେତନତା କରିବା ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମାସ୍କ ବିତରଣ ସହିତ ଡାବର ଇଣ୍ଡିଆ ପ୍ରତିନିଧି ଆଲୋକ ବେହେରା ରକ୍ତ ଶର୍କରା ପରୀକ୍ଷା କରିଥିଲେ। ଶିବିରକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଡାକ୍ତର ହୃଷିକେଶ ମହାନ୍ତି, ଇଞ୍ଜିନିୟର ଦେବେନ୍ଦ୍ର ନାଥ ନାହକ, ଇଞ୍ଜିନିୟର ଅଲେଖ କୁମାର ସାହୁ ଓ ପ୍ରଶାନ୍ତ ଡାକୁଆ ପ୍ରମୁଖ ଏହି ଶିବିରରେ ପରିଚାଳନା ନିମନ୍ତେ ସହଯୋଗ କରିଥିଲେ। ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ତାଲିମ ଶିବିର ଅନୁଷ୍ଠିତ। ଗତ 7 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଶିବିର ଗତକାଲି ଉଦଯାପନ ହୋଇଯାଇଛି। ଶିବିରକୁ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପଣ୍ଡା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ନଳିନୀ ସାହୁ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିରରେ କମିଟିର ପ୍ରଶାନ୍ତ ସାହୁ, ନୀଳାଞ୍ଚଳ ପାତ୍ର, ରୀନା ସେଠୀ, ସଦାନନ୍ଦ ସାହୁ, ସ୍ନେହଲତା ସାହୁ ଓ ବୈଷ୍ଣବୀ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଏହି ଶିବିର ଅନୁଷ୍ଠିତ ହୋଇଥିବା କଥା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।